ଆସ, 30ରେ ପାମ୍ପଡ଼ ଫ୍ରି, ପାମ୍ପଡ଼ ଫ୍ରି, ଧନିଆ ପତ୍ର ବି ଫ୍ରି, ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଜି ସକାଳୁ ଇଣ୍ଟ୍ରୋ କହିବାକୁ ମୁଁ ଭୁଲି ଯାଇଛି। ଆଉ ଦେଖୁଥିଲି ଏଇନା ଭିଡ଼ିଓ ସବୁ ଏଡ଼ିଟ୍ ହେବ ନା, ଆଉ ଏଇନା କରିଦେଲି। ରାତିରେ ଯାଉଛି ଡ୍ୟୁଟି, ବର୍ତ୍ତମାନ 8ଟା ବାଜିଛି। ସକାଳୁ ପରେ ଯେଉଁ ଭିଡ଼ିଓ ହେଇଛି ସକାଳୁ କିଛି ମାନେ ସେସବୁ ଅପଲୋଡ଼ ହେଇଯିବ। ଆଉ ଏଇନା ବର୍ତ୍ତମାନ ଖାଲି ଇଣ୍ଟ୍ରୋଟା କହିଲି ଆଉ ଯାଉଛି ବର୍ତ୍ତମାନ ଡ୍ୟୁଟି। ଆଜି ସଣ୍ଡେ, ସଟରଡେ ସଣ୍ଡେ ଏଠି ଟିକେ ଗାଡ଼ି ଘୋଡ଼ା କମ୍ ଚାଲେ, ଦେଖୁନାହାନ୍ତି ପୁରା ଫାଙ୍କା ଅଛି ଓଭର ବ୍ରିଜ୍। କ୍ଷୀର ନେଇକି ଯାଉଛି, ଚା କରିବୁ ଏବେ। ଦେଖିବା ସେମାନେ କ'ଣ କରୁଛନ୍ତି, ଚିକୁ କ'ଣ ଆଇଟମ୍ କରୁଛି ଦେଖିବା। ରାଜାଇ, ରାଜାଇ, କ୍ଷୀର ଆସିଲା। ଏଇ ସବୁ ଶୋଇଛନ୍ତି। ଏ ସବୁ ପିଇସା କ'ଣ କରୁଛନ୍ତି ଦେଖିବା। ଲୋ ବାପ, ସକାଳୁ ସକାଳୁ ବରା ଛଡ଼ା। ଆଜି କ'ଣ ଆଇଟମ୍ ହବ? କ୍ଷୀର ଏଇଠି। ଦହିବରା ହବ ଆଜି ଆମର ହେଲା। ବରା is very tasty. Sahu ବାବୁ ତୋଳା ହେଇଗଛି, ଆହୁରି ହବ। ଏଇନା କ୍ଷୀର, ମୁଁ କହୁଛି କ୍ଷୀର ଚା ବରା ଖିଆ ହବ। ଆମ ଓଡ଼ିଶାରେ ଯେତିକି ସବୁ ହୋଟେଲ ଅଛି, ଇଏ କାଟିଦେବେ ସେ ହୋଟେଲ। ବରା ପକେଇବା ଷ୍ଟାଇଲଟା ଖାଲି ଦେଖ, ପୁରା ସାହୁକାର କଣା ବରା, ମଝି କଣା। ହେଇ ଲୋ ବାପ, ଏଇ
ହୋଟେଲରେ ଥିଲି ଭାଇ।
ହୋଟେଲରେ ଥିଲେ କହୁଛନ୍ତି ଭାଇ।
4 ବର୍ଷ କାମ କରିଛି ହୋଟେଲରେ।
ଯେହେତୁ ଆଜି ସଣ୍ଡେ, ସବୁ ତାଙ୍କ ସେ ରୁମ୍ରୁ ସେ ଆଣ୍ଟି ରୁମ୍ ଘର ଧୁଆ ଧୁଇ ସବୁ କରିଦେଲେ। ଯେହେତୁ ଆମର ବ୍ୟାଚଲର ରୁମ୍ କେହି ଧୋଉନଥିଲେ, ଭାଗ୍ୟ କହିଲା ଦେ ମୁଁ ଧୋଇଦିଏ, ଭାଇ ହେରିଆ ହଇରାଣ ହେବେ ନା। ତେଣୁକରି ମୁଁ ଭାଗ୍ୟକୁ ଖୁସି ହେଇକି ଆଜି 4ଟା ବେଳେ ମୁଁ ତା ନାଗି ଦହିବରା ଆଣିକି ଦେମି, ସେ ଖାଇବ ହେଲା। ଯେହେତୁ ଆମର ବ୍ୟାଚଲର ରୁମ୍ଟା ଆମକୁ ସଫାସଫି କରିବାକୁ ଆମକୁ ଟିକେ କଷ୍ଟ ହେଲା, ତେଣୁକରି ତୁ ଟିକେ କରିଦେଲୁ ଭଲ, ଖୁସି ଲାଗିଲା। ଆଉ ତ ଆଜି ଧୁଆ ଧୁଇ କାର୍ଯ୍ୟକ୍ରମ ସରିବାରୁ ମୁଁ ସେଇ ଖୁସିରେ ଆଜି ସମସ୍ତଙ୍କୁ ପୁରୀ ଆଉ ଆଳୁ କଷା ଦେମି ଖାଇବା ଲାଗି। ଏଠି ପୁରୀ ଆଉ ଏଠି ଆଳୁ କଷା ବସି ଯିବେ ଝାଟିଆ। ଝାଟିଆ କ'ଣ, ଝାଟିଆ ଆଳୁ କ'ଣ ହେଇଛି?
ପିସ୍ଟା ଛୋଟ ହେଇଯାଇଛି।
ଏତେ ଏତେ କାହିଁ କନଷ୍ଟ୍ରକ୍ସନ କରୁଛ? ମଜା ଦେହ କଷ୍ଟ ହବ। ପୁରୀ ଆଉ ଆଳୁ କଷାଟା ଟିକେ ଟେଷ୍ଟ କରିଦେବା। ମସ୍ତ ହେଇଛି। ଝାଟିଆ ଆଳୁ କଷା କରିছে, ଭାଗ୍ୟ ପୁରୀ କରିছে।
ମାରେ ମାରେ କୋଡ଼ିଆ ମାରେ କୋଡ଼ିଆ।
କ'ଣ କହୁଛୁ ଝାଟିଆ, ଭଲ ଲାଗୁଛି ନା? କୁନାଇ, ଭଲ ଲାଗୁଛି ନା ପୁରା ଆଳୁ କଷା? କେମିତି ହେଇଛି ଆଳୁ କଷା? ଆଜି ସଣ୍ଡେ ଥିଲା ନା, ଆଜି ସଣ୍ଡେରେ ସବୁ ଜିନିଷ ଲେଟ୍ ହୁଏ। ଆମର ଗାଧୁଆ ପାଧୁଆ ସରିଲା, ରୋଷେଇ ଆଜି କିଛି ହେଇନି ହେଲା। ଝାଟି ହେଇନି, ଠାକୁର ପୂଜା ସରିଗଲା, ପ୍ରଣାମ କରିଦିଅ। ଭାତ ବର୍ତ୍ତମାନ ବସିଛି, ମାନେ କେଇଟା ବାଜିଲାଣି ବର୍ତ୍ତମାନ ଟାଇମ୍? 11:36। ଆଜି ସମସ୍ତଙ୍କ ରେଟ୍, କାରଣ ଏ ଦେଖୁନ ଆଜ୍ଞା ଶୁଖୁଛି ଆଜି ଖରା, ସବୁ ଧୁଆ ଧୁଇ ପୁରା। ଏଠି ଭାଗ୍ୟ ରେଡ଼ି ହେଇସାରିଲାଣି। ଏଇନା ଯାଇଛି କୁନାଇ ଛତୁ ଆଣି, ଆମେ ଖାଇମୁ, ସେ ସବୁ ଅଣ୍ଡା ଫଣ୍ଡା କରି ଖାଇବେ, ନିରାମିଷ ପାଟି ଆମେ। ଏ ଦେଖିବା କ'ଣ କରୁଛନ୍ତି। ଇଏ ବି ରେଡ଼ି। ଆଙ୍କର ଆଜି ଚିକେନ ଭଳିଆ ବାସୁଛି, ଚିକେନ ବୋଧେ ହେଇଛି। ହଁ, ଚିକେନ ବସିଛି। ଆଉ ସେ ସବୁ ଖାଇବା ପିଇବା କରିସାରି ପୁଣି ଦେଖିବା କ'ଣ କରାହବ କ'ଣ ନାହିଁ ଆଉ ନା କ'ଣ। ହଁ, ଆଜି ଆମର ଭାଗ୍ୟଲତା ରୁମ୍ରେ ରୋଷେଇ ହେଉଛି, କାରଣ ଆମ ରୁମ୍ରେ ପୁରା ଅଣ୍ଡା କରିକି ଘାଣ୍ଟି ଦେଇଛନ୍ତି ସେଟାକୁ। ମୋର ନିରାମିଷ। ଆଜି ଆମର ଭାଗ୍ୟଲତା ରୁମ୍ରେ ଛତୁଟା ଦେଖେଇଲୁ ଆଜି ସେମ୍। ଆଜି ଟିକେ ଛତୁ ବେସର ହେଉଛି, ଆଉ ଏଠି ବାଇଗଣ ପୋଡ଼ା ହେଉଛି। ବାଇଗଣ ପୋଡ଼ାଟା ଅଲଗା ଟାଇପ୍ର ପୁରା ଆଜି ହେବ। ଆଉ ଖାଇଲା ବେଳକୁ ପୁଣି ଦେଖିବୁ, ଆମେ ଖାଇବୁ ସାଙ୍ଗ ହେଇକି ସବୁ ଆଜି। ପୁଣି ଖାଇଲା ବେଳକୁ ଦେଖିବୁ କ'ଣ କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ଆଉ ୟା ପାଇଁ ଆଜି ଆମେ ଖାଉଛୁ ସାଙ୍ଗ ହେଇ ସବୁ, କୁନା ଭାଇ, ମୋ ଭାଗ୍ୟ, କାରଣ ଆମ ରୁମ୍ରେ ଆଇଁଷ ହେଇଛି। କ'ଣ କହୁଛି? ଆଉ ଆମର ଗୋଟେ ଭୁଲ କ'ଣ ହେଇଛି, ବେସରରେ ତରକାରୀ କମିଗଲା କ'ଣ ପାଇଁ? କାରଣ ଆଳୁ ପକେଇ ନାହାନ୍ତି। ମୁଁ ବି ଆଳୁ ପକେଇନି, ଏବେ କିଛି ଆଳୁ କଥା କିଛି କହିଲେନି। ଆଜି ଖାଇଦିଅ ଆଉ ନାଇଁ, 4ଟା ତ ଦହିବରା ଖାଇବୁ ଆଉ। ଶୋଇକି ଉଠିଲା ପରେ ଆମର ଛଣା ହେଉଥିଲା ସିଙ୍ଗଡ଼ା ଆଉ ଚପ୍, ସିଙ୍ଗଡ଼ା ଚପ୍ ଛଣାଇ ଭାଇ ଆଉ କିଏ ଏଠି ଶୋଇଛନ୍ତି ନକୁଲ ଭାଗ୍ୟ ଟେଷ୍ଟର, ସେମାନେ ଖାଇକି ଟେଷ୍ଟ କରି କହିବେ କ'ଣ କେମିତି ଲାଗୁଛି। ମୁଁ ବି ଟେଷ୍ଟ କରୁଛି। ଯେହେତୁ ଗାଡ଼ିରେ ଟିକେ ପେଟ୍ରୋଲ ସରିଯାଇଥିଲା, ଟିକେ ପେଟ୍ରୋଲ ପକେଇ ନେଇ ଆସିଲି, ଯିବା ରୁମକୁ। ଏ ପାଖରେ 4ଟା ବେଳେ ଆଜି ପଳେଇ। ବହୁତ ଭିଡ଼, ଜାମ୍ ଆଜି, ବଜାର ଜାମ୍ ରୁମ୍ ପାଖରେ। ଆମେ ଏଇନା ଚିକୁ ମୁଁ ଯିବୁ ଗୋଟେ ଜାଗାକୁ, ଗଲେ ସେଠି ଦେଖେଇବୁ କ'ଣ ନାହିଁ କ'ଣ କରୁଛୁ। ନରେ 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 ସଣ୍ଡେ ମାର୍କେଟ ମାନେ ରାସ୍ତା ଦି ପଟ ସାଇଡ୍ ପୁରା ଭିଡ଼ ରହିବ ଯେହେତୁ ସଣ୍ଡେ। ନୂଆ ଆଇସ୍କ୍ରିମ୍ ପାର୍ଲର ଏଠି ଗୋଟେ ଖୋଲିଛି, ଆସିବୁ ଖାଇବା ନାଗି। ଟର୍ନ ଲାଇଟ୍ ଅଫ୍ କରିଦେବା। ନାଲି ଆମ୍ବ ଟୁଟୁ ଭାଇର ଦୋକାନଟା ସେଇଠି, ସେ ଚାଟ୍ ବିକିକି ବାରମଜା ମଧ୍ୟ ବିକି ଦଉଛି। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଡରେ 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 ଡରେ। ଭିଡ଼ିଓ କରିବା ମଝିରେ ଚିକୁ କଲ୍ କରିଦେଇଥିଲା। ଚିକୁ ବୋଧେ ସେଇଠି ୱେଟ୍ କରୁଛି। ହଁ ତ ଆଉ ଗୋକୁଲ, ଗୋକୁଲ ଏଇଠି ୱେଟ୍ କରିଛନ୍ତି। ଗୋକୁଲ, ରାଜୁ ଭାଇ, ଚିକୁ।
ଗୋକୁଲ ରାଗିଛନ୍ତି ତମ ଉପରେ।
ଗୋକୁଲ, କ'ଣ ହେଇଛି? ଆଁ ଚିକୁ, ସେଠି କାହିଁ ଛିଡ଼ା ହେଇଛୁ କି?
ଏଇ ଆଜି ବେପାରୀ ସେ ତାର ଚାଟ ବୁଝିବ, ମତେ କହିଲା ଏଇଟା ବୁଝୁ ବୋଲି ଆଜି ହେଲା।
ବାରମଜା ପାଇଁ ତତେ ଆଜି କରେଇଛି।
12 ବଜେ ମତେ ବୁଝିବା ପାଇଁ ରଖିଛି। 3ଟା ଠାରୁ ଛିଡ଼ା ହେଲେଣି, 3ଟା ଠାରୁ ଛିଡ଼ା ହେଲେଣି ମୁଁ ଏଠି ଆସି ହେଲା।
ଆଁ ତିନିଟା ଛିଡ଼ା ହେଲୁଣି।
ହଁ,
ରାଜୁ ଭାଇ କ'ଣ ନା ତତେ କ'ଣ କଥା କ'ଣ
କଥା ବୋଲି କ'ଣ, ଚିକୁ କହିଲା ମୁଁ ଆଜି ବେପାର କରିବି, 100 100ରେ 5 ଟଙ୍କା ଲେଖାଏଁ ଦେଇକି ଆଜି ଉଡ଼େଇ ଦେମି।
12 ବଜେ ପ୍ଲେଟ୍ 10 ଟଙ୍କା, ପ୍ଲେଟ୍ 10 ଟଙ୍କାରେ 2ଟା, 10 ଟଙ୍କାରେ 2ଟା। ଆସ ଆସ, ସରିଗଲା ସରିଗଲା ସରିଗଲା, ଆସ ଜଲ୍ଦି। କରିଥାନ୍ତେ
ଯାଉଛୁ? କ'ଣ ଶୁଣିବାକୁ ପାଇନି, ଗୋଟେ ନୂଆ ଚାଉମିନ ଦୋକାନ କୋଉଠି ଖୋଲିଛି, ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ। କୋଉଠି ଖୋଲିଛି ନୂଆ ଚାଉମିନ ଦୋକାନ?
କୋଉଠି ଏଇଠି ବା ପାଣି ଟାଙ୍କି କତିରେ।
ଠେଲା ଗାଡ଼ିରେ।
କାଇଁ କାଇଁ ବା
ଏଇଟା ଆମର ମାନେ ମୁଁ ଭାବୁଛି ଆଉ କିଛି ଦିନ ପରେ ଆମର ଏଇଟା ଓଡ଼ିଶା ମାର୍କେଟ ହେଇଯିବ।
କାଇଁ କୋଉଠି ଚାଉମିନ ଦୋକାନ କାଇଁ?
ଚାଲୁନୁ ସିଆଡ଼ୁ ଦେଖିକି ବୁଲି ଦେଇକି ଆସିବା। ଚାଲ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା। ମୋ ପାଖରେ ଅଛି କେତେ ଟଙ୍କା? 30 ଟଙ୍କା ଅଛି।
ଆଇସ୍କ୍ରିମ ଖାଇନି, ମତେ ଥଣ୍ଡା ହେଇଛି। ଯେହେତୁ ଆଜି ସଣ୍ଡେ ବଜାର, ସମସ୍ତେ ବୁଲିବାକୁ ଆସିଛନ୍ତି ଆଉ ହିରୋ ଟୋକା ସେଠି ଲାଇନ ମାରୁଛନ୍ତି। ହାତ ଦେଖାଅ।
ଚାଲ, କେହି ଆସୁନାହାନ୍ତି। ବର୍ତ୍ତମାନ ଆମେ ପପୁ ଦୋକାନରେ ଭାବୁଛୁ, ଯେହେତୁ ଆର ବାକି ଖାତା ଅଛି, କାହା ପାଖରେ ପଇସା ପତ୍ର ନାହିଁ, ଯେହେତୁ ଆମେ ଏଇଠୁ କିଛି କିଣି କୁଣାଇ ଖାଇଦେମୁ ପପୁ ଭାଇ ଦୋକାନରୁ। ଆଉ ଚା, ମୋର ତ ଚା ଗୋଟେ ପିଇ ମୁଣ୍ଡ ବିନ୍ଧୁଛି, ସେ ତାର ଯାହା ଖାଇବ ଖାଇବ। ଆଉ ପପୁ ଭାଇ, ପପୁ ଭାଇ, ଜୟ ଜଗନ୍ନାଥ। ଏଣେ କୁହ, ଏଣେ ଏଠି କୁହ। ହଁ, ଏଟା ମାଇକିଟା ବା।
ହଁ, 12,000, 10 ଟଙ୍କା, 10 ଟଙ୍କା ଗୋଟେ ପ୍ଲେଟ୍, 10 ଟଙ୍କା, 10 ଟଙ୍କା। ଆସ ଆସ ଆସ, ଇଆଡ଼େ ଆସ। ଆଇଲ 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 ଆଇଲ। 10 ଟଙ୍କା, 10 ଟଙ୍କା, 12,000, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଖାଇଲେ 10 ଟଙ୍କାରେ ଖାଇଲେ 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 ଖାଇଲେ, 10 ଟଙ୍କାରେ ଖାଇଲେ 2 ଟଙ୍କା ଫ୍ରି। ହଁ, ଲାଗିଲା ଲାଗିଲା ଲାଗିଲା। ଚାଟେ 30 ଟଙ୍କାରେ ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍, ତା ସାଙ୍ଗରେ ପାମ୍ପଡ଼ ଫ୍ରି ଫ୍ରି। ଚାଟ୍ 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 ଚାଟ୍, 30 ଟଙ୍କା, 30 ଟଙ୍କା, 30 ଟଙ୍କା। ଆସ ଆସ ଆସ, ସରିଗଲା ସରିଗଲା ସରିଗଲା। ଚାଟେ 30, 30, 30, 30। ଆସ ଆସ ଆସ, 30ରେ ପାମ୍ପଡ଼ ଫ୍ରି, ପାମ୍ପଡ଼ ଫ୍ରି, ଧନିଆ ପତ୍ର ବି ଫ୍ରି। ଆସ।
ଆମର ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ଏବେ ଡ୍ୟୁଟି ପଳେଇବି। ଆଉ ଝାଟିଆ ତାର ପୁରା ଥକାରେ ଆସିକି ଏଠି ଶୋଇଛି, ମୋ ବ୍ୟାଗ୍ ସେଠି ରେଡ଼ି କରି ରଖିଛି। ଆଉ ଆଙ୍କର ସବୁ କ'ଣ କରୁଛନ୍ତି ଟିକେ ଟିକେ ବୁଲି ଆସିବା। କ'ଣ କରୁଛ ତମର? ତାର ଆଜି ଶାଗ ଭଜା କାଲି କରିବୁ ନା ଆଜି ରାତିରେ ଶାଗ ଭାଜିବ? ଆଚ୍ଛା ଭାଜ, ମୁଁ ତାହେଲେ ଖାଇପାରିବିନି ତ ଡ୍ୟୁଟି ପଳେଇମି, ଆଉ କ'ଣ ଖାଇବି ଆଜି ଯେହେତୁ ଏଠି ବସି। ଦୀପ, କ'ଣ କହୁଛୁ? ଇଏ ବିସ୍କୁଟ ବସି ଖାଉଛି। ତମେ ସବୁ ଖା ପିଅ କର, ଆମେ ଆମର ଯାଉଛୁ। ମୁଁ କ'ଣ ଖାଇଦିଏ। ଖାଉ ଖାଉ ଆଉ। ଭିଡ଼ିଓ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜମା ଭ୍ୟୁ ହିଁ ଯାଉନି, କ'ଣ ହେଇଛି କେଜାଣି ଏତେ ଇଏ କରାହେଉଛି। ହଉ, ଯାହା ଯାଉଛି ଯାଉ, ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଡେଲି ମାନେ ଆସୁଛି, ମାନେ ରେଟିଂ ତଳକୁ ତଳକୁ ଖସି ଆସୁଛି, କିଛି ଯାଉନି ଭ୍ୟୁ, ସେଥିପାଇଁ ଟିକେ ମନ ଦୁଃଖ। ଦେଖିବା ଯାହା ହବ ହବ, ଆଉ କ'ଣ। ଚାଲ, ଭିଡ଼ିଓ କିନ୍ତୁ ବନ୍ଦ ହେବନି, ଭିଡ଼ିଓ ଆସିବ। ତ ଦେଖିବା, ଏଠି ଆମର ଏ ଶ୍ରୀରାମ ମନ୍ଦିର ଗୋଟେ ଅଛି, ଛୋଟ ରାମ ମନ୍ଦିରଟେ। ଜୟ ଶ୍ରୀରାମ। ଯିବା ଡାଇରେକ୍ଟ ଡ୍ୟୁଟି। ଡ୍ୟୁଟି ଯାଉ ଯାଉ ବାଟରେ ପୁରା ଅଘଟଣ, ପୁରା ମେଘ ପକେଇଲା। ତେଣୁକରି ମୋତେ ରାସ୍ତା ରୋକିକି, ରାସ୍ତା ରୋକିକି ମୁଁ ରୋକିକି ରାସ୍ତାରେ ରହିକି ବର୍ତ୍ତମାନ ବସ୍ ଷ୍ଟପ୍ରେ ଷ୍ଟପେଜ୍ ନେଇଛି। ମେଘ ଜୋର ହେଉଥିବାରୁ, ଜୋର ନା ଝିପି ଝିପି, ଗାଡ଼ି ଚଲେଇଲା ବେଳକୁ ଜୋର ଜଣାପଡ଼ୁଛି। ଆଉ ଦେଖିବା କେତେବେଳେ କ'ଣ ଛାଡ଼ୁଛି, ଯିବା। ଟାଇମ୍ ତ ଅଛି ହାତରେ, କିଛି ଅସୁବିଧା ନାହିଁ। ନହେଲେ ଯଦି ଲେଟ୍ ହେଲା କଲ୍ କରି କହିବାକୁ ପଡ଼ିବ। ଆଉ ସେଣ୍ଟ ଜମ୍ସ ପାଖରେ, ଏଇଠୁ ଆଉ ଡ୍ୟୁଟି ପ୍ଲେସ୍ ହେଉଛି 6 କିଲୋମିଟର। ତ ଫାଇନାଲି ବର୍ତ୍ତମାନ ଆମେ ଆମ ଡ୍ୟୁଟି ଜାଗାରେ, ମାନେ ଅଫିସ୍ ପାଖାପାଖି ହେଇଗଲୁ ଡ୍ୟୁଟି ପ୍ଲେସ୍ରେ, ଆଉ ପହଞ୍ଚିଯିବା। ଆଉ ମୁଁ ଆଜି କମ୍ପାନୀ ଭିତରେ କିଛି ଭିଡ଼ିଓ କରିବିନି। ଆଉ ଏଇଠି କହୁଛି, କହିଦେଉଛି ଯେ ମୋର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଆସନ୍ତାକାଲି ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ସରେ। ଆଉ ଏଇ ବ୍ଲଗ୍ସକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋର ଯେଉଁ 50-60 ଜଣ ଦେଖନ୍ତୁ, ମନ ଦୁଃଖ ନାହିଁ, ସେତିକି ଜଣ ଟିକେ ଲାଇକ୍ କରିଦିଅନ୍ତୁ। ଏଇଟା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍। ଲାଇକ୍ଟା କରିଦେଲେ ଟିକେ ଭଲ ଲାଗିବ। ଲାଇକ୍ କରିଦେଲେ ଭିଡ଼ିଓ ଆଗକୁ ଆଗକୁ ଯିବ। ଏଇ ଯେଉଁ ଦେଖୁଛ, ଏଇ ଯେଉଁ ବଡ଼ ବିଲ୍ଡିଂଟା, ଏଇଟା ହେଉଛି ଅଫିସଟା। ଏଇଟାରେ ଡ୍ୟୁଟି ମୋର କରୁଛି। ଆଉ ରଖୁଛି, ବାଏ ବାଏ, ଟାଟା।